ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ଼ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରି ଆଜିର ବିଷୟକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କୁ କହିବି, ଜଣାଇବି ଯେ ଆମମାନଙ୍କର ପାପ ଏବଂ ଅପରାଧ ପାଇଁ ଏବଂ ଆମମାନଙ୍କର ରୋଗ ବେମାରରୁ କେମିତି ଆମେ ସୁସ୍ଥତା ପାଇବା, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ଏପରି ଭାବରେ ପ୍ରାର୍ଥନା କଲେ ପ୍ରଭୁ ତାହାକୁ ଶୁଣନ୍ତି ଏବଂ ଆମମାନଙ୍କର ରୋଗ ବେମାରକୁ ଦୂର କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ପାପ ଏବଂ ଅପରାଧକୁ ମଧ୍ୟ ସେ ରୁ କ୍ଷମା କରିଥାନ୍ତି। ତେଣୁ ମୁଁ ଏପରି ଭାବରେ ପ୍ରାର୍ଥନା କରୁଛି। ତେଣୁ ଆପଣମାନେ ମଧ୍ୟ ଏମିତି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମମାନଙ୍କର ପାପ କ୍ଷମାକୁ ଏବଂ ଆମମାନଙ୍କର ଅପରାଧକୁ ଏବଂ ଆମମାନଙ୍କର ରୋଗ ବେମାରକୁ ଦୂର କରିଥାନ୍ତି। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ତେଣୁ ଆଜିର ପ୍ରାର୍ଥନାଟିକୁ ଶୁଣନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ଆମମାନଙ୍କର ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଓ ଅସମ୍ଭବକୁ ସମ୍ଭବକାରୀ ପରମେଶ୍ୱର ପ୍ରଭୁ, ଅବ୍ରାହମ, ଇସାକ, ଜାକୁବ, ଦାନିଏଲ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛି। ଏ ସୁନ୍ଦର ସମୟ, ସୁନ୍ଦର ସହଭାଗିତା ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବାରୁ ପରମେଶ୍ୱର ପ୍ରଭୁ ଆମକୁ ଆଶୀର୍ବାଦ କର ଏବଂ ତୁମକୁ ଧନ୍ୟବାଦ ଦେଉଅଛୁ। ଆମେ ତୁମରି ଶ୍ରୀଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। ଆମମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର, ଆଜିର ଦିନକୁ ତୁମରି ହସ୍ତରେ ସମର୍ପଣ କରୁଅଛୁ। ଆଜିର ଦିନକୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆଜିର ଦିନରେ ଆମେ ଯାହା କିଛି ବି କରିବୁ, ତହିଁରେ ତୁମର ଇଚ୍ଛା ସଫଳ ହେଉ ଆଉ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା ନିମନ୍ତେ ପ୍ରଭୁ ଦୟା ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜିର ଦିନରେ ପାପରୁ ମନ୍ଦରୁ ଆମମାନଙ୍କ ଜୀବନକୁ ପ୍ରଭୁ ତୁମେ ରକ୍ଷା କର। ଠିକ୍ କାମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର ଦିନରେ ଆମମାନଙ୍କର ଯାହା ଯାହା ବି ଆବଶ୍ୟକତା ରହିଅଛି, ଯାହା ବି ମନୋବାଞ୍ଛା ରହିଅଛି, ପରମେଶ୍ୱର ତୁମେ ସ୍ୱର୍ଗରେ ଥାଇ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରି ଆମ୍ଭମାନଙ୍କୁ ତୁମେ ଉତ୍ତର ପଠାଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ହେ ଆମମାନଙ୍କର ଯିହୋବା ଯିରେ ପରମେଶ୍ୱର ପ୍ରଭୁ, ଆମମାନଙ୍କର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ଆମମାନଙ୍କୁ ତୁମେ ପ୍ରଦାନ କରୁଅଛ ଓ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମମାନଙ୍କର ଜୀବନଯାତ୍ରାକୁ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆମମାନଙ୍କର ଆତ୍ମିକ ଜୀବନ ଯାତ୍ରାକୁ ଆଶୀର୍ବାଦ ଅନୁଗ୍ରହ କର। ପରମେଶ୍ୱର, ଯଦି ଆମମାନଙ୍କର ଶରୀରର ଅସୁସ୍ଥତା ଥାଏ, ତେବେ ତାହା ଆପଣଙ୍କର ହସ୍ତ ଆମ ଉପରେ ରଖି ସୁସ୍ଥତା ପ୍ରଦାନ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମ୍ଭମାନଙ୍କର ଶରୀର ଯନ୍ତ୍ରଣା, ଅସୁସ୍ଥତା ଓ ଦୁର୍ବଳତାକୁ ପ୍ରଭୁ ତୁମେ ଦୂର କର ଆଉ ଆମମାନଙ୍କର ଶରୀରର ରୋଗର କାରଣକୁ ଓ ନକାରାତ୍ମକ ଶୈତାନର କାର୍ଯ୍ୟକୁ ଓ ଶକ୍ତିକୁ ଯୀଶୁଙ୍କ ନାମରେ ଦୂର କର ବୋଲି ମାଗୁଅଛି ପ୍ରଭୁ। ହେ ଆମମାନଙ୍କର ଜୀବିତ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମମାନଙ୍କର ରୋଗର କାରଣକୁ ଆପଣ ଜାଣିଅଛନ୍ତି। ତାହା ଆପଣା ହସ୍ତ ଆମ ମସ୍ତକ ଉପରେ ରଖି ଆଦେଶ ଓ ଅନୁଗ୍ରହ କର ତଥା ତୁମରି ହସ୍ତରେ ଆମକୁ ସ୍ପର୍ଶ କରି ପ୍ରଭୁ ଆମମାନଙ୍କର ରୋଗରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି। କାହିଁକି ନା ତୁମେ କହିଅଛ, ଯେ କେହି ମାଗେ ସେ ପାଏ ଏବଂ ଯେ ଖୋଜେ ସେ ସନ୍ଧାନ ପାଏ ଏବଂ ଯେ ଦ୍ୱାରରେ ଆଘାତ କରେ ତାହାଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ ବୋଲି ତୁମେ କହିଅଛ ମୂଳାର ପରମେଶ୍ୱର ପ୍ରଭୁ। ତେଣୁ ଆଜି ଆମେ ଆମମାନଙ୍କର ଶରୀରର ରୋଗ ନିମନ୍ତେ ଏବଂ ଆମମାନଙ୍କର ମନର ଦୁର୍ବଳତା ନିମନ୍ତେ ଏବଂ ଆମମାନଙ୍କର ଅସ୍ଥିରତା ଭାବନା ନିମନ୍ତେ ଏବଂ ଆମମାନଙ୍କର ମନ୍ଦ ବିଚାର ନିମନ୍ତେ ଆଜି ଆମେ ଯୀଶୁଙ୍କ ନାମରେ ମାଗୁଅଛୁ। ପିତା, ତୁମେ ଆଶୀର୍ବାଦ କର, ଆମ ମନକୁ ପରିବର୍ତ୍ତନ କର, ଆମ ଶରୀରକୁ ସୁସ୍ଥ କର, ଆମ ଦୁର୍ବଳ ମନକୁ ଠିକ୍ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ପ୍ରଭୁ, ତୁମେ ସମସ୍ତଙ୍କୁ ସୁସ୍ଥତା କରିଅଛ ପିତା, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମମାନଙ୍କର ସଙ୍ଗେ ସଙ୍ଗେ ତୁମେ ରୁହ, ଆମମାନଙ୍କର ଭିତରେ, ଯିବାରେ, ବାହାରେ ଓ ପରମେଶ୍ୱର ସବୁବେଳେ ଆମମାନଙ୍କର ଛାଇ ସଦୃଶ୍ୟ ପରମେଶ୍ୱର ପ୍ରଭୁ ତୁମେ ସହବର୍ତ୍ତୀ ରୁହ। ପରମେଶ୍ୱର ପ୍ରଭୁ, ଆମମାନଙ୍କୁ ତୁମେ ବିଜୟ ଯାତ୍ରାରେ ବିଜୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମମାନଙ୍କର ଅଭାବକୁ ଦୂର କର, ଆମମାନଙ୍କର ଚିନ୍ତାର ଭାରକୁ ନେଇଯାଅ, ଆମମାନଙ୍କର ସମସ୍ୟାକୁ ଦୂର କର। ଆମମାନଙ୍କର ଜୀବନରେ ପ୍ରଭୁ ତୁମରି ଆଶୀର୍ବାଦ ଅନୁଗ୍ରହ କର। ତୁମରି ଦୟା, ମହାନ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ କର ବୋଲି ମାଗୁଅଛୁ। ମଙ୍ଗଳମୟ ଜୀବିତ ପରମେଶ୍ୱର, ଆଜିର ଦିନକୁ ତୁମରି ହସ୍ତରେ ସମର୍ପଣ କରୁଅଛୁ ପିତା। ଆମ୍ଭେମାନେ ଯଦି ଭୁଲ କରିଅଛୁ, ପାପ କରିଅଛୁ, ଅପରାଧୀ କରିଅଛୁ, ତେଣୁ ଆମମାନଙ୍କର ପାପ ସକାଶେ, ଆମମାନଙ୍କର ଅପରାଧ ସକାଶେ, ଆମମାନଙ୍କର ଭୁଲ ସକାଶେ ପ୍ରଭୁ, ସେ ସମସ୍ତ ବିଷୟକୁ ଆପଣଙ୍କର ମନ ମସ୍ତିଷ୍କ ମଧ୍ୟରେ ସ୍ମରଣ ନ କରି ଆମମାନଙ୍କର ପାପ ଓ ଆମମାନଙ୍କର ଭୁଲକୁ ପ୍ରଭୁ ତୁମେ କ୍ଷମା କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। କାହିଁକି ନା ତୁମେ କହିଅଛ, ଯେ କେହି ନିଜର ପାପ ସ୍ୱୀକାର କରିବା ପାଇଁ ମୋ ଠାରେ କ୍ଷମା ମାଗେ, ମୁଁ ତାହାଙ୍କୁ କ୍ଷମା କରେ ବୋଲି ତୁମେ କହିଅଛ। ଏବଂ ଆହୁରି ମଧ୍ୟ ତୁମେ ଆମମାନଙ୍କୁ କହିଅଛ, ଯଦି ତୁମେ ତୁମର ଅପରାଧୀମାନଙ୍କୁ କ୍ଷମା କରିଅଛ, ତେଣୁ ତୁମକୁ ମଧ୍ୟ ସ୍ୱର୍ଗ ରାଜ୍ୟର ପିତା ତୁମକୁ କ୍ଷମା ଦେବେ ବୋଲି କହିଅଛ। ତେଣୁ ପିତା, ଆଜି ଆମର ଅପରାଧ ପାଇଁ, ଆମର ପାପ ପାଇଁ, ଆମର ଭୁଲ ପାଇଁ ଆଜି ଆମେ ଆପଣଙ୍କ ପାଖରେ କ୍ଷମା ମାଗୁଅଛୁ ପିତା। ଯଦି ଆମେ କୌଣସି ଅଜାଣତରେ କିମ୍ବା ଜଣାତରେ ଯେଉଁ ପାପ କରିଅଛୁ, ଯେଉଁ ଭୁଲ କରିଅଛୁ, ଯେଉଁ ଅପରାଧ କରିଅଛୁ ପିତା, ସେ ସମସ୍ତ ପାପରୁ, ସେ ସମସ୍ତ ଅପରାଧରୁ, ସେ ସମସ୍ତ ଭୁଲରୁ ପିତା, ଆଜି ଆମମାନଙ୍କୁ କ୍ଷମା କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମ ଉପରେ ତୁମରି ହସ୍ତ ରଖି ଯୀଶୁଙ୍କ ନାମରେ ଆମକୁ ପବିତ୍ରତାରେ ପରିପୂର୍ଣ୍ଣ କର ବୋଲି ମାଗୁଅଛୁ। ହେ ଆମମାନଙ୍କର ସ୍ୱର୍ଗରାଜ୍ୟର ପିତା ଈଶ୍ୱର, ତୁମ୍ଭେ ଆମମାନଙ୍କର ପ୍ରାର୍ଥନା ଶୁଣିଅଛ, ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛି ପିତା। ଏହି ସୁନ୍ଦର ସମୟ ସହଭାଗିତା ଦେଇଅଛ ପିତା। ତେଣୁ ଆଜିର ପ୍ରଭାତରେ, ଆଜିର ଦିନରେ ମୁଁ ତୁମକୁ କୋଟି କୋଟି ଧନ୍ୟବାଦ କରେ। ତୁମରି ସାହାଯ୍ୟ ଦ୍ୱାରା, ତୁମରି ପ୍ରେରଣା ଦ୍ୱାରା, ତୁମରି ପ୍ରେମ ଦ୍ୱାରା, ତୁମରି ଅନୁଗ୍ରହ ଦ୍ୱାରା ଆଜିର ଦିନଟି ସୁଖମୟ, ଶାନ୍ତିମୟ, ପବିତ୍ରମୟ ହେଉ ବୋଲି ଯୀଶୁଙ୍କ ନାମରେ ମାଗୁଅଛି ପିତା। ଏହି ଛୋଟିଆ ପ୍ରାର୍ଥନା ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ତେଣୁ ଆପଣମାନେ ପ୍ରାର୍ଥନାଟିକୁ ଶୁଣିଲେ। ତେଣୁ ଆପଣମାନେ ଯଦି ରୋଗ ବେମାରରୁ ଯୀଶୁଙ୍କ ଦ୍ୱାରା ସୁସ୍ଥତା ପାଇଛନ୍ତି, ପ୍ରାର୍ଥନା ଦ୍ୱାରା ଯଦି ସୁସ୍ଥତା ପାଇଅଛନ୍ତି, ତେଣୁ ପାପ କ୍ଷମାରୁ, ଅପରାଧରୁ କ୍ଷମା ପାଇଅଛନ୍ତି, ତେଣୁ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା ନିମନ୍ତେ, ପ୍ରଶଂସା ଗୌରବ ନିମନ୍ତେ ଏ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ସିଧାସଳଖ ସାହାଯ୍ୟ ଦେଇ ନପାରିଲେ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିପାରିବି, ସେବା କରିପାରିବି ବୋଲି ମୁଁ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିଅଛି। ତେଣୁ ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଅଛି।